ବହି ନିଶାରେ ଡିସିପି ପିନାକ ମିଶ୍ର। ହଁ ଆଜ୍ଞା, ଆମ୍ଭେ କହୁଛୁ କଟକ ଡିସିପି ପିନାକ ମିଶ୍ରଙ୍କ କଥା। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଜଣେ ଡାଇନାମିକ୍ ଅଫିସର ଭାବରେ ଜଣାଶୁଣା ପିନାକ ମିଶ୍ର ଅପରାଧକୁ ଦମନ କରିବାରେ ସଫଳ ହୋଇଥିବା କଥା ଆମେ ଜାଣିଛେ। କିନ୍ତୁ ଏସବୁ ଛଡ଼ା ଅବସର ସମୟରେ ପୁସ୍ତକ ପଢ଼ିବାର ନିଶା ମଧ୍ୟ ତାଙ୍କର ରହିଛି। ବିଭିନ୍ନ ଲେଖକମାନଙ୍କର ବିଭିନ୍ନ ପ୍ରକାରର ବହି ପଢ଼ିବା ତାଙ୍କର ଗୋଟିଏ ନିଶା। ଏହାଛଡ଼ା ବିଭିନ୍ନ ସ୍ଥାନରୁ ସେ ନୂଆ ନୂଆ ବହି ମଧ୍ୟ କିଣିଥାନ୍ତି। ତେବେ ଯୁବପିଢ଼ିମାନଙ୍କୁ ଭଲ ଭଲ ବହି ପଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି।
ଉପନ୍ୟାସ କେତେ ଭଲ ଭଲ ଆମର ରାଇଟର ମାନେ ଅଛନ୍ତି, ଯେଉଁମାନେ ବହୁତ ଭଲ ଭଲ ଲେଖା ଲେଖିଛନ୍ତି। ଆପଣ ପଢ଼ିଥିବେ ଯେତେବେଳେ ସମୟ ପାଇ, ବହୁତ ମାନେ ହାର୍ଟ ଟଚିଂ ଲେଖା।
ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ।
ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ବାସ୍ ବାସ୍।
ପଢ଼ିଛୁ ଟିକେ ଟିକେ। ଫକୀର ସେନାପତି ଟିକେ ଟିକେ ପଢ଼ିଛୁ ନା।
ସାର୍, ବର୍ତ୍ତମାନ ପୁସ୍ତକ ପଢ଼ିବା ପାଇଁ ହିଁ ଭଲ ପାଉନାହାନ୍ତି।
ଆରେ, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ ନା, ମୋର ସେମିତି ଇଚ୍ଛା, ପଢ଼ କି ନ ପଢ଼, ଯୋଉଠି ଦେଖିବ ସେଇଠି ବହି କିଣିବି। ଥୋଡ଼ି ସବୁ ପଢ଼ିପାରିବ। ହଁ, ମୋର ଅଛି, ଗୁଡ଼ାଏ ବହି ଅଛି। ଆଜି 30 ବର୍ଷ ହେଲା କିଣୁଛି। ମୁଁ ଦେଖିଛି ବିଭିନ୍ନ ପ୍ରକାରର ବହି, ବହୁତ ଆଗରୁ କିଣୁଛି।